2023-24 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଉଛି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। 2023-24 ବର୍ଷ ପାଇଁ ହେଉଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଦୁଇଟି ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଘୋଷଣା କରାଯାଇଛି। ଗୋଟିଏ ହେଉଛି ପୁଷ୍କରା ଏବଂ ଆଉ ଗୋଟିଏ ହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଭାବରେ ମନୋନୀତ ହୋଇଛନ୍ତି।
ପ୍ରମୁଖ ଶାସନ ସଚିବ ଅଛନ୍ତି ଡକ୍ଟର ବିଜୟ କେତନ ଉପାଧ୍ୟାୟ ସାର୍ଙ୍କୁ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି।
ତାଙ୍କର ମାର୍ଗଦର୍ଶନ ସବୁବେଳେ ଆମର ବିଭାଗକୁ ବହୁତ ଆଗକୁ ନେଇଛି।
2023-24 ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଉଛି।
ଆଉ।
ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶ୍ରେଷ୍ଠ ଚଳଚ୍ଚିତ୍ର ଆଶ୍ରମ, ଇଏ ହେଉଛି ବଡ଼ ଖବର। ଆଶ୍ରମ ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର। ଶ୍ରେଷ୍ଠ ନିର୍ଦ୍ଦେଶକ ହେଉଛନ୍ତି ଅଶୋକ ପତି। ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବେ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଦେବଯାନୀ ଦେଘୁରିଆ ପାଇବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2024 ବର୍ଷ ପାଇଁ ଘୋଷଣା ହେଲା ଶ୍ରେଷ୍ଠ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଆଶ୍ରମକୁ ମନୋନୀତ କରାଯାଇଛି। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଅଶୋକ ପତି ମନୋନୀତ ହୋଇଛନ୍ତି। ସେହିଭଳି ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ବାବୁଶାନ ମହାନ୍ତିଙ୍କୁ ମନୋନୀତ କରାଯାଇଛି ଏବଂ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଦେବଯାନୀ ଦେଘୁରିଆ ମନୋନୀତ ହୋଇଛନ୍ତି। ଆସନ୍ତାକାଲି ପୁରସ୍କାର ପ୍ରଦାନ କରାଯିବ ଏବଂ ଅର୍ଥରାଶି ସହିତ ଟ୍ରଫି ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଇଏ ଓଲିଉଡ ଜଗତ ପାଇଁ ଖୁସିର ଖବର। 2024 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଦେବଯାନୀ ଦେଘୁରିଆ ମନୋନୀତ ହୋଇଛନ୍ତି ଏବଂ ଆସନ୍ତାକାଲି ପୁରସ୍କାର ପ୍ରଦାନ କରାଯିବ। ତେବେ ଷ୍ଟେଟ୍ କନଭେନସନ ସେଣ୍ଟରରେ ପୁରସ୍କାର ପ୍ରଦାନ କରାଯିବ। ଇଏ ହେଉଛି ବଡ଼ ଖବର। 2024 ବର୍ଷ ପାଇଁ ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଆଶ୍ରମକୁ ମନୋନୀତ କରାଯାଇଛି। ସେଭଳି ଶ୍ରେଷ୍ଠ ନିର୍ଦ୍ଦେଶକ ଅଶୋକ ପତି ମନୋନୀତ ହୋଇଛନ୍ତି। ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ବାବୁଶାନ ମହାନ୍ତି ମନୋନୀତ ହୋଇଛନ୍ତି। ଦୁଇଟି ଚଳଚ୍ଚିତ୍ର ଅର୍ଥାତ୍ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ମନୋନୀତ କରାଯାଇଛି। ଷ୍ଟେଟ୍ କନଭେନସନ ସେଣ୍ଟରରେ ପୁରସ୍କାର ପ୍ରଦାନ କରାଯିବ। ଇଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍। 2024 ବର୍ଷ ପାଇଁ ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଚଳଚ୍ଚିତ୍ର ହେଉଛି ଆଶ୍ରମ। ଶ୍ରେଷ୍ଠ ଅଭିନେତ୍ରୀ ସୁପ୍ରିୟା ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୁପ୍ରିୟା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଏବଂ ଅଭିନନ୍ଦନ ମଧ୍ୟ। କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣ ରହିବ?
Thank you. ଶୁଣିକି ବହୁତ ଖୁସି ଲାଗୁଛି ଆଉ ମୁଁ ଆଶା କରିଥିଲି କି କିଛି ଗୋଟେ ବହୁତ ଭଲ ଏମିତି ଖୁସି ଖବର ଶୁଣିବାକୁ ମିଳିବ, କିନ୍ତୁ ଭାବିନଥିଲି କି ହଁ ସିଓରଲି ହବ କି ନାହିଁ। ଶୁଣିକି ବହୁତ ଖୁସି ଲାଗୁଛି।
ଓକେ, ଆପଣଙ୍କର ଫିଲ୍ମରେ ଯେମିତି ଅଭିନୟ ଆପଣ ଦେଖାନ୍ତି ଏବଂ ଦର୍ଶକମାନଙ୍କର ମନ କିଣନ୍ତି, ତେବେ ଆଶା ଥିଲା ଏ ପୁରସ୍କାର ଆପଣଙ୍କ ନିକଟକୁ ଆସିବ ବୋଲି?
ଆଜ୍ଞା, ଡେଫିନେଟଲି, କାହିଁକି ନା ଲୋକମାନେ ପୁଷ୍କରାକୁ ଏତେ ଭଲ ପାଇବା ଦେଇଥିଲେ ଯେତେବେଳେ ରିଲିଜ ହେଇଥିଲା। ତାପରେ ନ୍ୟାସନାଲ ଆୱାର୍ଡରେ ବି ଫିଲ୍ମଟିକୁ ବେଷ୍ଟ ଫିଲ୍ମର ଆୱାର୍ଡ ମିଳିଛି। ତେଣୁ ମୋର ଆଶା ଥିଲା କି କିଛି ନା କିଛି ଗୋଟେ ଫିଲ୍ମ ପାଇଁ ହବ। ମତେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ମିଳିବ, ଷ୍ଟେଟ୍ ଆୱାର୍ଡ ମିଳିବ, ଏଇଟା ମୁଁ ଭାବିନଥିଲି, କିନ୍ତୁ ମୋର ଆଶା ଡେଫିନେଟଲି ଥିଲା।
ଓକେ, ବର୍ତ୍ତମାନ ସମୟରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଆପଣ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି ଆପଣ, ଆସନ୍ତାକାଲି ପୁରସ୍କାର ମିଳିବ ଆପଣଙ୍କୁ?
ଦର୍ଶକମାନଙ୍କୁ ମୁଁ କହିବି ଯେ ମତେ ରାଜ୍ୟ ପୁରସ୍କାର ମିଳିବା ପୂର୍ବରୁ ସେମାନେ ମତେ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ରେସ୍ପନ୍ସିବିଲିଟି ମୋ ଉପରେ ରହିଲା, ମୁଁ ଆଗକୁ ଏମିତି ଆହୁରି ଭଲ ଭଲ ସିନେମା କରିଚାଲିବି।
ନିଶ୍ଚିତ ଭାବରେ। ପୁଷ୍କରା ପାଇଁ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଛି ସୁପ୍ରିୟା?
କଷ୍ଟ ମୁଁ କଣ କହିବି, ମୁଁ ଗୋଟେ ବହୁତ ହି ଅନକନଭେନସନାଲ ରୋଲ ପ୍ଲେ କରିଥିଲି। ମାନେ at such a young age I had to play a widow. ଗୋଟେ ବିଧବାର ଚରିତ୍ର ପ୍ଲେ କରିବାଟା ସହଜ ନୁହେଁ, ପୁଣି ତାର ବହୁତ ଲେୟର୍ସ ଥାଏ, ବହୁତ ଡେପ୍ଥ ଥାଏ। ଭେରି ଫର୍ଚୁନେଟ୍ କି ଗୋଟେ ବହୁତ ସୁନ୍ଦର ଟିମ୍ ସହିତ କାମ କରିବାକୁ ସୁଯୋଗ ମିଳିଲା, ଯୋଉମାନେ ସେ ପୁରା ପ୍ରୋସେସଟା ମୋ ପାଇଁ ଟିକେ ସହଜ କରିଦେଇଥିଲେ। କିନ୍ତୁ ଆଜ୍ ଏନ୍ ଆର୍ଟିଷ୍ଟ ଇମୋସନାଲି ବହୁତ ଚ୍ୟାଲେଞ୍ଜିଂ ଥିଲା।
ବଟ୍ ସମସ୍ତଙ୍କର ରିଆକ୍ସନ ଦେଖିକି ମତେ ଲାଗୁଛି କି ନାଇଁ, ମୁଁ ଯାହା କରିଛି ଠିକ କରିଛି।
ଓକେ ସୁପ୍ରିୟା, ଯେଉଁ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରି ଅର୍ଥାତ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ସବୁଆଡ଼ୁ ସମାଲୋଚନାର ଶିକାର ହେଉଥିଲା, ସେହି ସମୟରେ ପୁଷ୍କରା ଆପଣମାନେ ଭେଟି ଦେଇଥିଲେ। ନିଶ୍ଚିତ ଭାବରେ ପୁଷ୍କରା ଗୋଟେ ଭଲ ସଫଳତା ସାଉଣ୍ଟିଛି। ଆପଣଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ କରାଯାଇଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆପଣ ପାଇବେ। ତେବେ ପୁଷ୍କରାର କେମିତି ଥିଲା ଯାତ୍ରା, ଚଳଚ୍ଚିତ୍ର ଯାତ୍ରା? ମାନେ ଯେତେବେଳେ ସୁଟିଂ ସେଟ୍ରେ ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରୁଥିଲେ ଏବଂ ସୁଟିଂ ସେଟ୍ରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡୁଥିଲା, ସୁପ୍ରିୟା, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଆପଣ ଯୋଉ କଥାଟି କହିଲେ କି ଯେତେବେଳେ ବହୁତ କଥାର ସମାଲୋଚନା ଓଡ଼ିଆ ଇଣ୍ଡଷ୍ଟ୍ରି ହଉଥିଲା, ପୁଷ୍କରା ଭଳିଆ ଗୋଟେ ଫିଲ୍ମ ଆସିଥିଲା, and I completely believe that Pushkara definitely brought a paradigm shift in the movie making process of Odia industry. ଲୋକମାନେ ଗୋଟେ ଭିନ୍ନ ଲେନ୍ସରେ ଫିଲ୍ମ ମେକିଂକୁ ଦେଖିବାକୁ ଷ୍ଟାର୍ଟ କରିଲେ କି ଫିଲ୍ମ ମେକିଂ ଟିକେ ସିମ୍ପ୍ଲିଫାଇଡ ୱେରେ ବି ହେଇପାରେ, ସିମ୍ପଲ ଷ୍ଟୋରିଜକୁ ବି ଆମେ ବହୁତ ସୁନ୍ଦର ଭାବରେ ଯଦି ପ୍ରେଜେଣ୍ଟ କରିବା, ଲୋକମାନେ ଭଲ ପାଇବା ଦେଇପାରିବେ। And I'm extremely proud to be a part of such a beautifully made film. ଯେତେବେଳେ ଆମେ ଏଇ ଫିଲ୍ମଟି କରୁଥିଲୁ, ଆମେ ଭାବିନଥିଲୁ କି ଲୋକମାନଙ୍କଠୁ ଏତେ ଭଲ ପାଇବା ସାଉଁଟିବ ଏ ଫିଲ୍ମ। କଷ୍ଟ କହିବାକୁ ଗଲେ ସେମିତି କିଛି ହେଇନି। ମାନେ ବହୁତ ସୁନ୍ଦର ଟିମ୍ ଥିଲେ। ଡିରେକ୍ଟର ଆମର ଯେ ଚିଣ୍ଟୁ ଭାଇ, big thanks to him. Ranjan.
Supriya, ସମ୍ମାନ ଆଉ ସ୍ୱୀକୃତି ଆଗକୁ ବଢିବା ପାଇଁ ପ୍ରେରଣା ଯୋଗାଏ। ଇଏ ଆପଣ କେତେ ବଡ଼ ଆଚିଭମେଣ୍ଟ ବୋଲି ଭାବନ୍ତି?
It's a big achievement, definitely. କିନ୍ତୁ ମୁଁ ଏଇ ଆୱାର୍ଡକୁ ଏତେ ବେଶୀ ବି ମୁଣ୍ଡକୁ ନଉନି। ମତେ ଆଗକୁ ଆହୁରି ବହୁତ ବଢିବାର ଅଛି, ମତେ ଆହୁରି ବଡ ବଡ ଆୱାର୍ଡ ଆଣିବାର ଅଛି ଆମ ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଅଭିନେତ୍ରୀ ସୁପ୍ରିୟା ନାୟକ ରହିଥିଲେ। 2024 ବର୍ଷ ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ପୁଷ୍କରା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି ସୁପ୍ରିୟା ନାୟକ। ନିଶ୍ଚିତ ଭାବରେ ପୁଷ୍କରା ଏମିତି ଏକ ଫିଲ୍ମ, ଯେତେବେଳେ ଓଲିଉଡ ସବୁଆଡ଼ୁ ସମାଲୋଚନାର ଶିକାର ହେଉଥିଲା, ସେ ସମୟରେ ପୁଷ୍କରା ଆସିଥିଲା ଏବଂ ପୁଷ୍କରା ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କର ହୃଦୟକୁ ଛୁଇଁଥିଲା ଏବଂ ଦର୍ଶକମାନଙ୍କୁ ମଧ୍ୟ ଏକ ଭିନ୍ନ ଧରଣର ଅନୁଭୂତି ସାଉଣ୍ଟିବାରେ ସହାୟକ ହୋଇଥିଲା। ତେବେ ସୁପ୍ରିୟା ନାୟକ ଆମ ସହିତ ଉପସ୍ଥିତ ରହିଥିଲେ, ଅଭିନେତ୍ରୀ, ଯିଏକି 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। 2023ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ନେନା ଦାସ ମନୋନୀତ ହୋଇଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ଆମ ସହିତ ନେନା ଦାସ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଶ୍ରୀଯୁକ୍ତ ଦା, କ୍ଷମା କରିବେ, ନେନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ନେନା ମ୍ୟାଡ଼ାମ, କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ରହିବ ବର୍ତ୍ତମାନ ସମୟରେ, ଯେତେବେଳେ ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି?
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆପଣମାନଙ୍କ ଭଳି ପୁରା ପୁରୁଣା ବନ୍ଧୁମାନଙ୍କ ପାଖରୁ ଏ ଖବର ମିଳୁଛି, ସୋ ପୁରା ଓଡ଼ିଶା ପାଇଁ ଆପଣମାନେ ଗଣ୍ୟମାନ୍ୟ ରିପୋର୍ଟର, ବଟ୍ ତା ପଛକୁ ଆସିଗଲେ ମୋ ପାଇଁ ଆପଣମାନେ ବନ୍ଧୁ। ସୋ ବହୁତ ବହୁତ ଧନ୍ୟବାଦ ଗୋଟେ ଏତେ ସୁନ୍ଦର ଖବର ମତେ ଦେଇଥିବାରୁ। ଭାଗ୍ୟବାନ ମନେ କରୁଛି ନିଜକୁ ଯେ ଓଡ଼ିଶାରେ ବହୁତ ଦିନ ଅପେକ୍ଷା କଲା ପରେ ଆଜି ସମ୍ମାନର ଅଧିକାରୀ ବୋଲି ମତେ ରାଜ୍ୟ ସରକାର ଭାବିଲେ, ଆମ ଦର୍ଶକ ମାନେ ଭାବିଲେ ଆଉ ମତେ ଆଜି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳୁଛି। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ।
ତେବେ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ ମ୍ୟାଡ଼ାମ।
ନିଶ୍ଚିତ ଭାବରେ। ମତେ ସବୁବେଳେ ଲାଗେ ଧୈର୍ଯ୍ୟ, ଗୋଟେ ସୁନ୍ଦର ହସ ସହିତ ଯଦି ଆପଣ ସମୟ ସହିତ ତାଳ ଦେଇକି ଚାଲିବେ, ତାହେଲେ କେବେ ନା କେବେ ଆପଣଙ୍କୁ ଯାହା ପ୍ରାପ୍ୟ ନିଶ୍ଚିତ ଭାବରେ ମିଳେ। ସୋ ଆମ ପୁରା ଏଣ୍ଟାୟର ଟିମ୍ର ପରିଶ୍ରମ, ଏଇଟା ଆମର ପ୍ରଥମ ପ୍ରଯୋଜିତ ସିନେମା ଥିଲା। ତେଣୁ ଶ୍ରେଷ୍ଠ ଅଭିନେତ୍ରୀ ସିନେମା ସେଇ ସିନେମାରେ ମତେ ମିଳିଛି ଯୋଉ ସିନେମାକୁ ନିଜର ସଞ୍ଚିତ ଧନ ମୁଁ ଆଉ ମୋ ପାର୍ଟନର ମିଶିକି କରିଥିଲୁ। ଏଇଟା ଗୋଟେ ବହୁତ ବହୁତ ଭିନ୍ନ ଧରଣର ଖୁସି, ଗୋଟେ ଗର୍ବର ମୁହୂର୍ତ୍ତ, ଗୋଟେ ଗୌରବ ଆମ ପାଇଁ ଆଣିଦେଇଛି। ଆଉ ମୁଁ ଧନ୍ୟବାଦ ଜଣେଇବି ପ୍ରଭୁଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଓଡ଼ିଶାର ନାଁକୁ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ବହୁତ ସମ୍ମାନର ସହିତ, ଭଲ ପାଇବାର ସହିତ ଆଉ ଗୋଟେ ସ୍ୱତନ୍ତ୍ରତାର ସହିତ ଆମେ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲୁ, କରୁଛୁ ଆଉ କରୁଥିବୁ ମଧ୍ୟ।
ନେନା ମ୍ୟାଡ଼ାମ, ଇଏ ପୁରସ୍କାରଟା ଆପଣଙ୍କ ପାଇଁ କେତେ ଭିନ୍ନ? Why it is different?
ଦେଖନ୍ତୁ, ଏଇ ପୁରସ୍କାର ଭିନ୍ନ ବୋଲି କହିବାଟା ବୋଧେ ମତେ ଲାଗୁଛି ଭୁଲ ହେଇଯିବ। ଏଇ ପୁରସ୍କାର ସ୍ୱତନ୍ତ୍ର, ୟାର କୌଣସି ତୁଳନା ନାହିଁ। ଯେତେବେଳେ ଆପଣଙ୍କ ମାଟିରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କର ରାଜ୍ୟବାସୀ, ଆପଣଙ୍କର ସରକାର, ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଜଣେ ଏମିତି ବ୍ୟକ୍ତି ବିଶେଷ ବୋଲି ଭାବନ୍ତି ଯାହାକୁ ଶ୍ରେଷ୍ଠ ନାୟିକାର ଦରଜା ଦିଆଯିବ ଆଉ ରାଜ୍ୟ ସରକାରଙ୍କର ସହମତିରେ, ଦର୍ଶକଙ୍କ ସହମତିରେ ଆପଣଙ୍କର ଚିରଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଇତିହାସରେ ଏଇ ନାଁ ଲେଖାଯିବ।
ଏଇଟା ସ୍ୱତନ୍ତ୍ର, ୟାର କୌଣସି ତୁଳନା ନାହିଁ। ନା ୟା ଆଗକୁ କିଏ ଅଛି, ନା ୟା ପଛକୁ କିଏ ଅଛି। ମୋ ପାଇଁ, ମୋ ଓଡ଼ିଶା ମାଟିରୁ ଯେତେବେଳେ ଗୋଟେ ଛୋଟ ଜିନିଷ ହଉ କିମ୍ବା ଗୋଟେ ବଡ ଜିନିଷ ହଉ ମତେ ମିଳେ, ମୁଁ ତାକୁ ବହୁତ ଆଦରର ସହିତ ଗ୍ରହଣ କରେ। ରାଜ୍ୟ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ମିଳିଥିବା ଏଇ ପୁରସ୍କାର, ଏହାର ତୁଳନା ନାହିଁ। ମୋ ପାଇଁ ଭିନ୍ନ, ସ୍ୱତନ୍ତ୍ର ଆଉ ବହୁତ ଅମୂଲ୍ୟ।
ନିଶ୍ଚିତ ଭାବରେ ଭିନ୍ନ, ସ୍ୱତନ୍ତ୍ର ଏବଂ ବହୁତ ଅମୂଲ୍ୟ ଇଏ ପୁରସ୍କାର। ନେନା ଦାସ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ବୟାନ ଦେଇଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023-24 ପାଇଁ ପାଇବା ପରେ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି 2023-24 ବର୍ଷ ପାଇଁ ନେନା ଦାସ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।